ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସରେ ଆଜି ଆପଣଙ୍କୁ କହିବି, ଯଦି ଆପଣଙ୍କ ଆଣ୍ଠୁ ଆଉ କହୁଣୀରେ କଳା ଦାଗ ଅଛି ତେବେ କିପରି ଭାବେ ସେଇଟାକୁ ଦୂର କରିବେ। ଆଉ ବହୁତ ଲୋକ ଏ ସମସ୍ୟାରେ ପୀଡ଼ିତ ଅଛନ୍ତି, ତେଣୁ ଭାବିଲି ଆପଣମାନଙ୍କ ପାଇଁ ଏ ସମ୍ପୂର୍ଣ୍ଣ ରୂପେ ଜରୁରୀ ଭିଡ଼ିଓଟି କରିଦେବାକୁ। ଆଉ ଓଡ଼ିଆ ଫିଟନେସରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଫିଟ୍ ଭିଡ଼ିଓ ଆଉ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରେ। ସେଥିଲାଗି ଯଦି ଆପଣ ରହିବାକୁ ଚାହୁଁଛନ୍ତି ସବୁବେଳେ ଫିଟ୍, ତେବେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁକା। ପ୍ରାୟ ସମସ୍ତଙ୍କ ଆଣ୍ଠୁ ଏବଂ କହୁଣୀରେ କଳା ଅଂଶ ବା କଳା ଦାଗ ଥାଏ, ଆପଣ ଠିକ୍ସେ ଲକ୍ଷ୍ୟ କରିଥିବେ, ଯାହାକୁ ଦୂର କରିବା ପାଇଁ ଆପଣମାନେ ଚାହିଁ ମଧ୍ୟ ତାର କୌଣସି ଉପାୟ ବାହାର କରିପାରୁନଥିବେ। ଏଥିପାଇଁ କିଛି ଲୋକ ବିଭିନ୍ନ ସର୍ଜରୀ କରିଯାଇ ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ବିନା ଖର୍ଚ୍ଚରେ ଘରୋଇ ଉପଚାର ଦ୍ୱାରା ଆପଣ କିପରି ଭାବେ ଏହାର ସମାଧାନ କରିପାରିବେ। ତେବେ ପ୍ରଥମେ ହେଉଛି କମଳା ଚୋପା। କମଳା ଚୋପାକୁ ଖରାରେ ଶୁଖାଇ ତାର ଏକ ପାଉଡର ପ୍ରସ୍ତୁତ କରିନିଅନ୍ତୁ। ଏହି ପାଉଡରରେ କ୍ଷୀର ଏବଂ ଗୋଲାପ ଜଳ ମିଶାଇ ତାର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଭଲ କରି ମିଶାଇ ସାରିବା ପରେ ତାକୁ ଆଣ୍ଠୁ, କହୁଣୀ ଏବଂ କାଖ ତଳେ କଳା ପଡ଼ିଥିବା ସ୍ଥାନରେ ଲଗାଇ ଭଲ କରି ମାଲିସ କରିନିଅନ୍ତୁ। ଏହାକୁ କିଛି ସମୟ ରଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏପରି କିଛି ଦିନ ଯଦି ଆପଣ କରିବେ ତେବେ ଫରକ ଆପଣ ନିଜେ ହିଁ ଦେଖିପାରିବେ। ଦ୍ୱିତୀୟରେ ନଡ଼ିଆ ତେଲ। 1 ଚାମଚ ନଡ଼ିଆ ତେଲରେ 1 ଚାମଚ ଅଖରୋଟ ପାଉଡର ମିଶାଇ ନିଅନ୍ତୁ। ଏହାପରେ ସେହି ପେଷ୍ଟକୁ ଭଲସେ 3 ମିନିଟ୍ ପର୍ଯ୍ୟନ୍ତ ଆଣ୍ଠୁ, କହୁଣୀ ଏବଂ କାଖ ତଳେ ଭଲକି ଘଷନ୍ତୁ। 3 ମିନିଟ୍ ପରେ ଏହାକୁ ଭଲ ଭାବେ ଧୋଇ ନିଅନ୍ତୁ। ଦେଖିବେ କିଛି ଦିନ ତଳେ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ତାପରେ କାକୁଡ଼ି। କାକୁଡ଼ି ରସରେ ହଳଦୀ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ଆଣ୍ଠୁ, କହୁଣୀ ଏବଂ କାଖ ତଳେ ଏହାକୁ ଭଲ କରି ଲଗାଇବା ସହ ଅଧଘଣ୍ଟାଏ ପାଇଁ ଛାଡ଼ି ଦିଅନ୍ତୁ। ଅଧଘଣ୍ଟା ପରେ ଏହାକୁ ଭଲ ଭାବେ ଧୋଇ ଦିଅନ୍ତୁ। ପ୍ରତିଦିନ ଏପରି କରିବା ଦ୍ୱାରା ବହୁତ ଶୀଘ୍ର କଳା ଦାଗ ଦୂର ହୋଇଯିବ। ଏବଂ ଚତୁର୍ଥ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହିବି, ଆପଣ ବିଶ୍ୱାସ କରିବେନି, ସେ ଜିନିଷ ନାଁ ହେଉଛି ଆଳୁ। ଆଳୁକୁ ଗୋଲ କରି କାଟି ତାକୁ ଆଣ୍ଠୁ, କହୁଣୀ ଏବଂ କାଖ ତଳେ ଥିବା କଳା ଦାଗରେ ଭଲସେ ଘଷନ୍ତୁ। କିଛି ସମୟ ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ପ୍ରତିଦିନ ଦିନକୁ 2 ଥର ଲେଖାଏଁ ଏପରି କରିବା ଦ୍ୱାରା ଆପଣଙ୍କ ଖୁବ୍ ଶୀଘ୍ର ସୁଫଳ ମିଳିବ। ତେଣୁ ଯଦି ଆପଣଙ୍କର ଆଣ୍ଠୁ, କହୁଣୀ ଏପରି ଜାଗାରେ କଳା ଦାଗ ପଡ଼ୁଛି, ତେବେ ଏହି ଉପାୟରେ ଆପଣ ସେଗୁଡ଼ିକ ଦୂର କରିପାରିବେ ବିନା କୌଣସି ମେଡ଼ିସିନ କିମ୍ବା ଔଷଧ ବ୍ୟବହାର କରି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିନଥିବ ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ କୁହନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଘଣ୍ଟି ଆଇକନ୍କୁ ଦାବି ଦିଅନ୍ତୁ ସବୁବେଳେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି ଆପଣଙ୍କ କୌଣସି ବି ଫିଟନେସ୍ ରିଲେଟେଡ୍ କିମ୍ବା ହେଲ୍ଥ ରିଲେଟେଡ୍ କୋଶ୍ଚିନ୍ ରହୁଛି ତେବେ କମେଣ୍ଟ ସେକ୍ସନରେ ଯେମିତି ହେଲେ ପଚାରନ୍ତୁ, କିମ୍ବା ପ୍ରତି ସନ୍ଧ୍ୟାରେ ମୁଁ ଆସୁଛି ରବିବାର ଲାଇଭ୍, ଆପଣଙ୍କ ସାଙ୍ଗେ କଥା ହେବି। ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. Bye bye.